ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା ଧାନ ମଣ୍ଡି, ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରୁ 9,24,000 କ୍ୱିଣ୍ଟାଲ ଧାନ କିଣିବା ଲାଗି ରାଜ୍ୟ ସରକାର ସ୍ଥିର କରିଛନ୍ତି। ହେଲେ ପୂର୍ବପରି ଚାଷୀଙ୍କୁ ଆଉ ଓଦା ଧାନ କହି କଟନୀ ଛଟନୀ କରିପାରିବେ ନାହିଁ ମିଲର। ସମସ୍ତ ଧାନ ମଣ୍ଡିରେ ସିସିଟିଭି କ୍ୟାମେରା ଲାଗିବ। ମଣ୍ଡିରେ ଚାଷୀଙ୍କ ସାମ୍ନାରେ ମେସିନ୍ ଭିତରେ ଧାନ ଟେଷ୍ଟ କରାଯିବ ଓ ଏହାର ରିପୋର୍ଟ ଉଭୟ ଚାଷୀ ଓ ମିଲ୍ ମାଲିକଙ୍କୁ ଦିଆଯିବ। କୌଣସି ଚାଷୀ ଦଲାଲଙ୍କ ପାଖରେ ଧାନ ବିକ୍ରି ନ କରି ମଣ୍ଡିରେ ଧାନ ବିକ୍ରି କରିବା ଲାଗି ଯୋଗାଣ ବିଭାଗର ଅଧିକାରୀଙ୍କୁ ତାଗିଦ କରାଯାଇଛି ବୋଲି କହିଛନ୍ତି କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ଏହାସହ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ଚାଷୀମାନେ ଧାନର ସହାୟକ ମୂଲ୍ୟ 2300 ଟଙ୍କା ସହ 800 ଟଙ୍କା ଇନପୁଟ ମିଶାଇ କ୍ୱିଣ୍ଟାଲ ପିଛା ମୋଟ 3100 ଟଙ୍କା ପାଇବେ।
ସର୍ବପ୍ରଥମ ଆଜି ଜିଲ୍ଲା ପ୍ରଶାସନ, ମାଲକାନଗିରି ଜିଲ୍ଲା ପ୍ରଶାସନ, ଜିଲ୍ଲାର ସମସ୍ତ ଆମର ସାଂସଦ ମହୋଦୟ, ବିଧାୟକ ମହୋଦୟ, ଯେଉଁମାନେ ଆଜି ମଣ୍ଡି ଉଦ୍ଘାଟନ ସଭାରେ ଉପସ୍ଥିତ ହେଇଛନ୍ ଏବଂ ଆପଣମାନେ ବି ମିଲରମାନେ, ଚାଷୀମାନେ, ସମସ୍ତଙ୍କ ସାମ୍ନାରେ ଆମେ ମଣ୍ଡିର ଉଦ୍ଘାଟନ କରିଛୁ। ଏବଂ ଯେଉଁ କଥାଟା କହିଥିଲା ସରକାର, 3100 ଟଙ୍କାରେ କ୍ୱିଣ୍ଟାଲ ପିଛା ଧାନ ଖରିଦି କରାଯିବ, ଆନାଲାଇଜର ପ୍ରତ୍ୟେକ ମଣ୍ଡିରେ ଦିଆଯିବ ଏବଂ ଓଜନ କରି କରି ମଏଶ୍ଚର କଣ୍ଟେଣ୍ଟ 17% ପର୍ଯ୍ୟନ୍ତ ପରମିସିବଲ୍ ଅଛି। ସେ 17% ଭିତରେ ଯଦି ମଏଶ୍ଚର କଣ୍ଟେଣ୍ଟ ଥାଇକରି ଚାଷୀ ତା ଧାନଟାକୁ ଆଣିକରି ଏଠି ଦେବ, ତାକୁ ବିନା କଟନୀ ଛଟନୀରେ ରିସିଭ୍ କରାଯିବ। ଯଦି ମଏଶ୍ଚର କଣ୍ଟେଣ୍ଟ କାହାର ଅଧିକା ଥିବ, ତ ତାଙ୍କୁ ଅନୁରୋଧ କରାଯିବ ସେ ତାକୁ ଶୁଖେଇ କରି ଆଣିବେ। ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରାଯାଇଛି କି ସୁରୁଖୁରୁରେ ଯେମିତି ମଣ୍ଡିରେ ଧାନ ପ୍ରୋକ୍ୟୁରମେଣ୍ଟଟା କରାଯିବ, ତାକୁ ପ୍ରଶାସନ ତରଫରୁ ବି ପଦକ୍ଷେପ ନିଆଯିବ। ଆମେ ପ୍ରତ୍ୟେକ ମଣ୍ଡିରେ CCTV କ୍ୟାମେରାର ବ୍ୟବସ୍ଥା କରିଛୁ ଏବଂ ଆପଣ ଦେଖିଥିବେ, ଏବେ ଆପଣଙ୍କର ସାମ୍ନାରେ ଟେଷ୍ଟିଂ କରାଗଲା। ଟେଷ୍ଟିଂ ରିପୋର୍ଟଟା ବି ବାହାରୁଛି। ଗୋଟେ ରିପୋର୍ଟର କପି ଚାଷୀକୁ ଦିଆଯିବ, ଗୋଟେ ରିପୋର୍ଟର କପି ତାଙ୍କର ଯେଉଁ ମିଲର ଯିଏ ନେଇକରି ଯିବ ତାକୁ ଦିଆଯିବ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଥର ଆଉ ଗଣମାଧ୍ୟମର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି କି ଆପଣମାନେ ବି ସହଯୋଗ କରିବେ କି ଚାଷୀଙ୍କର କୌଣସି ପ୍ରକାର କ୍ଷତି ନ ହେଉ। ଏବଂ ଚାଷୀମାନଙ୍କୁ ବି ଅନୁରୋଧ, ଅନ୍ୟ ତାଙ୍କର ବନ୍ଧୁମାନଙ୍କୁ ବି ସେମାନେ ଅନ୍ୟ ତାଙ୍କ ବନ୍ଧୁମାନଙ୍କୁ ବି ଏ ବାବଦରେ ଜାନକାରୀ ଦେବେ। କୌଣସି ଚାଷୀ ତାର ଧାନ ମଣ୍ଡି ବାହାରେ ନେଇ ବିକି କରି ମଣ୍ଡିକୁ ଆଣିକରି ବିକିବା ଦରକାର।
ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଙ୍କ ଦ୍ୱାରା ମାଲକାନଗିରିରେ ମଣ୍ଡି ଉନ୍ମୋଚନ ହେଲା ଏବଂ RMC ଦ୍ୱାରା ଏବଂ ଲ୍ୟାମ୍ପ ଦ୍ୱାରା ସବୁ ମେସିନାରୀ ଇତ୍ୟାଦି ଇତ୍ୟାଦି ଦେଖେଇଲେ। କଟନୀ ଛଟନୀ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ଏ ବର୍ଷ କଟନୀ ଛଟନୀ ହେବ ନାହିଁ। ଉପମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରୁ ଏବଂ ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଯଦି ଧାନରେ ମଏଶ୍ଚର 17%ରୁ ଅଧିକ ଥିବ, ତାହେଲେ ଚାଷୀମାନଙ୍କୁ ପୂର୍ବରୁ ଜଣାଇ ଦିଆଯିବ ଯେ ଭଲ ଶୁଖେଇକି ଆଣନ୍ତୁ, କିମ୍ବା ଯଦି 17%ରୁ ଅଧିକ ଥିବ, କଟନୀ ଚଟନୀ ବାଦେ କଟନୀ ଚଟନୀ ନ କରି ତାକୁ ଶୁଖେଇ ଆଣିବା ପାଇଁ କୁହାଯିବ। ଏବଂ ଯଦି ଆଉ ପ୍ରଶାସନ, କଲେକ୍ଟର ମହୋଦୟ ଏବଂ CSO ସାର୍ଙ୍କୁ ତଥା ପୁଲିସ କର୍ମଚାରୀ ଏବଂ ମିଡ଼ିଆ ଗଣମାନଙ୍କୁ ମଧ୍ୟ ସେ ଅନୁରୋଧ କରିକି ଯାଇଛନ୍ତି ଯେ ଯେମିତି ମାଲକାନଗିରିର ମଣ୍ଡି ସୁରୁଖୁରୁ ଭାବରେ ପରିଚାଳନା ହେବ ଏବଂ ସମସ୍ତ ଚାଷୀର ସବୁ ଧାନ ଯେମିତି ସଂଗ୍ରହ କରାଯିବ। ତା ବାଦେ ବର୍ତ୍ତମାନ ଆପଣମାନେ ଯେଉଁ ଦେଖୁଛନ୍ତି, ଏଠି ଗୋଟେ ମେସିନ୍ ଗୋଟେ ଆସିଛି, ଯେଉଁଥିରେ କି ଆପଣଙ୍କର ପଲୁ ଧାନ ସେ ମାନେ ଯଦି ଅଧିକ ଥିବ ତ ତଟା ଧାନ ଯାହା ଅଧିକ ଥିବ ସେଗୁଡ଼ାକୁ ସେ ଇଏ କରୁଛି, କିନ୍ତୁ ଏଇଟା କାମରେ ନୁହଁ। କାହିଁକି ନା ଆମେ ଗୋଟେ ଦିନରେ 3000 କୁଇଣ୍ଟାଲ ଧାନ ଆସେ ଏଇଠିକି, ଆଉ 3000 କୁଇଣ୍ଟାଲ ଧାନକୁ ପ୍ରୋସେସିଂ କରିବା ପାଇଁ ବହୁତ ସମୟ ସାପେକ୍ଷ ନେବ ଏ ମେସିନ୍। ତେଣୁ ମୋର ଅନୁରୋଧ ସମସ୍ତ ଚାଷୀ ଭାଇଙ୍କୁ ତଥା ମିଲରମାନଙ୍କୁ ଏବଂ CS ସାର୍ଙ୍କୁ ଏବଂ ଲ୍ୟାମ୍ପ ବାଲାଙ୍କୁ କହୁଛି ଯେ ଚାଷୀମାନଙ୍କୁ ଟିକେ ଅବଗତ କରେଇଦେବେ ଯେ 17%ରୁ ଅଧିକ ମଏଶ୍ଚର ନଥିବା ଧାନ ଯେମିତି ଆଣନ୍ତୁ। ଆଉ ସେଇଟା ହିଁ ସବୁଠୁ ବଡ଼ ଫ୍ୟାକ୍ଟର ଯେ ମଏଶ୍ଚର କଣ୍ଟେଣ୍ଟ ଯଦି ଠିକ୍ ଥିବ, ତାହେଲେ ଧାନକୁ ନିଆଯାଇପାରେ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।